୨୬ତମ ବ୍ଲକ୍ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଥୁଆମୂଳ ରାମପୁର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ଖାଣ୍ଡୁଆଲ ପଡ଼ିଆରେ 9/1/2024 ଓ 10/1/2024 ତାରିଖ 2 ଦିନ ଧରି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଥୁଆମୂଳ ରାମପୁରରେ ବିଡିଓ ଧ୍ରୁବ ଚରଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ପୂର୍ବରୁ ମା ମାଣିକେଶ୍ୱରୀ ମନ୍ଦିରରେ ମାଙ୍କ ମଶାଲକୁ ପୂଜାର୍ଚ୍ଚନା କରି ଘୁମୁରା ବାଦ୍ୟ, ବୀରବାଦ୍ୟର ଶୋଭାଯାତ୍ରାରେ ଆଣି ମଞ୍ଚରେ ରୀତିନୀତି କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଧାୟକ ପ୍ରଦୀପ ଦିଶାରୀ, ବିଡିଓ ଧ୍ରୁବଚରଣ ମୁଦୁଲି, ଏମ୍ଏମ୍ପିଏସ୍ ଶ୍ରୀ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା, ସାଂସଦ ବ୍ଲକ ପ୍ରତିନିଧି ବିଷ୍ଣୁ ନାୟକ, ବିଧାୟକ ପ୍ରତିନିଧି ମାଣିକଚନ୍ଦ୍ର ନାୟକ, ବିଜେପି ମଣ୍ଡଳ ସଭାପତି ସୁଶାନ୍ତ ନାୟକ ପ୍ରମୁଖ ସମସ୍ତ ନିମନ୍ତ୍ରିତ ଅତିଥି, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ସଭ୍ୟା, ଲାଇନ୍ ଡିପାର୍ଟମେଣ୍ଟ, ଜେଡପି ମେମ୍ବର ଟୁନି ଖୋସଲା ଉପସ୍ଥିତ ଥିଲେ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ସ୍କୁଲ, କଲେଜ ତଥା ଗ୍ରାମରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ତାଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଅଞ୍ଚଳର କୃତିତ୍ୱ ଆଣିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଡିଏମ୍ଏଫ୍ର ଜିଲ୍ଲା ମୁଖ୍ୟ ଅଧିକାରୀ, ମୁଖ୍ୟ ବକ୍ତା ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା, ବିଇଓ, ସିଡିପିଓ, ଜିଲ୍ଲା କୃଷି ଅଧିକାରୀ ବୃନ୍ଦ ମଞ୍ଚାସୀନ ହୋଇଥିଲେ। ପରେ ବିଭିନ୍ନ ଜିଲ୍ଲା ତଥା ବରଗଡ଼, ରାୟଗଡ଼ା ଜିଲ୍ଲା ଏବଂ ଭବାନୀପାଟଣାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କଳା ପ୍ରଦର୍ଶନ କରି ପୁରସ୍କୃତ ହୋଇଥିଲେ। ସେଥିମଧ୍ୟରୁ ଦ୍ୱିତୀୟ ଦିବସରେ ମୁଖ୍ୟ ଆକର୍ଷଣ କଳାହାଣ୍ଡି କଟାପା।
ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି କଳାହାଣ୍ଡି ଉତ୍ସବ 2024 ବ୍ଲକ ସ୍ତରୀୟ ଆଜି କରିଛୁ। ଆଜିକୁ 2 ନମ୍ବର ଦିନ। ଆଜି ଆମେ ବାହାର ସବୁ ପ୍ରୋଗ୍ରାମ, ଆମେ କଲଚରାଲ ପ୍ରୋଗ୍ରାମ ଡାକିଥିଲୁ। ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ କରୁଛନ୍। ଜନସାଧାରଣ ବି ବହୁତ ଗହଳିରେ ଅଛନ୍। ବର୍ତ୍ତମାନ 2 ଦିନ ହେଲା ବହୁତ ଆମକେ ସବୁ ଡିପାର୍ଟମେଣ୍ଟର ସହକର୍ମୀ ଏବଂ ସମସ୍ତ ଜନସାଧାରଣ ସମସ୍ତେ ଆମକେ ସହଯୋଗ କରୁଛନ୍। ସହଯୋଗ କରିଥିବାରୁ ଆଜି ସଫଳ ହେଇଛି ଆମର ଏ ପ୍ରୋଗ୍ରାମଟା। ତେଣୁ ଆମେ ଥୁଆମୂଳ ରାମପୁର ବ୍ଲକ ତରଫରୁ ଜନସାଧାରଣଙ୍କୁ ଏବଂ ଆମର ମିଡ଼ିଆ ପର୍ସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ କି ବହୁତ ସୁନ୍ଦର ଭାବରେ ଆମକେ କୋଅପରେଟ୍ କରିଛନ୍ ଆଉ ସୁନ୍ଦର କଳା ପ୍ରଦର୍ଶନ ବି ହେଇଛେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆମେ ଏଇ ପକ୍ଷରେ। ଆମେ ପ୍ରୋଗ୍ରାମରେ ପ୍ରତ୍ୟେକ ବର୍ଷ ଭଳି ଲୋକନୃତ୍ୟ, ଲୋକଗୀତ, କଳାହାଣ୍ଡି ପରମ୍ପରାର ଯେନ୍ ଆମର ପାରମ୍ପରିକ ଯେନ୍ଟା ଅଛେ, ସେ ଉପରେ ଆମେ ସବୁ ଏଇ ମଞ୍ଚରେ ସବୁ ଆମେ ପ୍ରଦର୍ଶନ କରୁଛୁ। ଆରୁ ସେ ଉପରେ ଆମର ଢାପ ନଚା, ନିଶାନ ବଜା, ଗୁରୁ ଗୁନିଆ ପୂଜା ପାଠ, ଏସବୁରେ ଆମର ଯେନ୍ କଲଚରାଲ ଅଛେ, ଆଦିବାସୀ ମାନଙ୍କର କି କଳାହାଣ୍ଡିର ଯେନ୍ କଲଚରାଲ ଅଛେ, ସେ ଉପରେ ଆମେ ସବୁ ଏଇ ମଞ୍ଚରେ ସବୁ ଆମେ ପରିଦର୍ଶନ କରୁଛୁ, ପ୍ରଦର୍ଶନ କରୁଛୁ, ଲୋକମାନଙ୍କୁ ଉତ୍ସାହିତ କରୁଛୁ। ଦେଖନ୍ତୁ, ଆମେ କାଲି ଯେଉଁ ଥୁଆମୂଳ ରାମପୁର ବ୍ଲକର ଲୋକାଲ କଲଚରାଲ ଟିମ୍ ଥିଲା, ଆମର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ସ୍କୁଲରୁ ଆସିକରି ସେମାନେ ତାଙ୍କର ପ୍ରଦର୍ଶନ କରିଥିଲେ। ଆଜି ଯେହେତୁ ଦ୍ୱିତୀୟ ଦିନଟା, ତେଣୁ ଆମେ ସମସ୍ତଙ୍କୁ ବାହାରରୁ, ଆମର ବରଗଡ଼ ଗୁଡ଼କାନାଟ କି ସମ୍ବଲପୁରୀ, କଳାହାଣ୍ଡିରୁ, ସମ୍ବଲପୁରରୁ, ଏନ୍ତା ବାହାରୁ ବାହାରୁ ବି ଆମେ ସବୁ ଡାକିଛୁ ଆରୁ ଏଇ ଉତ୍ସବଟା ପାଳନ କରୁଛୁ।
କଟପ୍ପା ଆଉ କଳାହାଣ୍ଡି କଟପ୍ପା ହିଁ ମୋର ପହଚାନ। ଯାହା ଦେଖୁଛନ୍, କଳାହାଣ୍ଡିର ମାଟିର କଳା ସଂସ୍କୃତିକେ ନେଇକରି ମୁଇଁ ଆଜି ଅଲ୍ ଇଣ୍ଡିଆ ଲେଭେଲରେ ପରଫର୍ମ କରୁଛେଁ। ତ ବାସ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଅଡ଼ିଏନ୍ସର ଏତେ ସପୋର୍ଟ ଅଛେ, ଯେନ୍ଟାକି କଳାହାଣ୍ଡି ଏନ୍ତା ଗୋଟେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟରୁ ଯାଇକରି ସାରା ଇଣ୍ଡିଆରେ ମୁଇଁ ଭାଇରାଲ ହେଇପାରିଛେଁ। ତ ବାସ୍ ଏମିତି ହିଁ ମୋତେ ବ୍ଲେସିଂ କରନ୍। ଆଜି ଥୁଆମୂଲ ରାମପୁର କଳାହାଣ୍ଡି ଉତ୍ସବ ଥିଲା, ଆମେ ଆସିଥିଲୁ ଭବାନୀପାଟଣାରୁ। ଆଉ ଏବେ ରିସେଣ୍ଟଲି ମୋର ପ୍ରୋଗ୍ରାମ ସରିଲା। ଅଡ଼ିଏନ୍ସର ବହୁତ ବଢ଼ିଆ ରେସ୍ପନ୍ସ। ଆଉ ମିଡ଼ିଆ ଭାଇମାନକେ ବି ମୁଇଁ କୋଟି କୋଟି ନମନ କରୁଛେଁ, ଯିଏକି ମୋତେ କଳାହାଣ୍ଡି ଏନ୍ତା ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟରୁ ନେଇକରି ସାରା ଇଣ୍ଡିଆରେ ମୋତେ ଭାଇରାଲ କଲେ। ତ thank you so much, love you ସବକେ। ଜୟ ମା ମାଣିକେଶ୍ୱରୀ। ଆହୁରି ମୋତେ ଏନ୍ତା ବ୍ଲେସିଂ କରନ୍, ଯେନ୍ଟାକି ମାଟିର ନାଁକେ ମୁଇଁ ଆଗକେ ଆହୁରି ଆଗକେ ନେଇପାରବି।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ସତ୍ୟ ନ୍ୟୁଜ୍ 24।